ଭାରତ ଓ ପାକ୍ ସୀମାରେ ପ୍ରେମର ବିଜୟ। ପାକିସ୍ତାନୀ ମହିଳାଙ୍କୁ ମିଳିଲା ଭିସା, ବିବାହ ପାଇଁ ଆସିଲେ ଭାରତ। ଗଦର ଫିଲ୍ମକୁ କରୁଛନ୍ତି କି କପି? ପୁରା ଫିଲ୍ମ ପରି ପ୍ରେମ। କିଏ ଭାରତରୁ ପାକିସ୍ତାନ ତ ଆଉ କିଏ ପାକିସ୍ତାନରୁ ଭାରତକୁ ଆସୁଛନ୍ତି ନିଜ ପ୍ରେମ ପାଇଁ। ବର୍ଡର ପାରର ପ୍ରେମ କାହାଣୀ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ବର୍ତ୍ତମାନ ଭାରତ ପାକ୍ ସୀମାରେ ଆଉ ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି। ଏବେ ମିଳିଛି ଗ୍ରୀନ୍ ସିଗ୍ନାଲ, ଆଉ ୱାଘା ବର୍ଡର ଦେଇ ଭାରତକୁ ଆସିଛି କନିଆ। ଭାରତର ବରକୁ ଜୀବନସାଥୀ କରିବେ ପାକିସ୍ତାନୀ ମହିଳା। ଭାରତର ରୀତିନୀତି ଅନୁସାରେ ହେବ ନିକାହ। ଏଥିପାଇଁ ଭାରତ ସରକାର ଦେଇଛନ୍ତି ଅନୁମତି। ଏ ହେଉଛନ୍ତି ପାକିସ୍ତାନ କରାଚିର ଜାଭରିଆ ଖାନମ। ଭାରତର ସମୀର ଖାନଙ୍କୁ ସେ କରିବେ ଜୀବନସାଥୀ। ସମୀର କୋଲକାତାରେ ରୁହନ୍ତି। ୱାଘା ବର୍ଡର ଦେଇ ଜାଭରିଆ ପାକିସ୍ତାନରୁ ଆସିଛନ୍ତି ଭାରତ। ଆଉ ତାଙ୍କୁ ସ୍ୱାଗତ କରିବାକୁ ସମୀର ଏବଂ ତାଙ୍କ ବାପା ମହମ୍ମଦ କମଲ ଖାନ ୱାଘା ବର୍ଡରରେ ପହଞ୍ଚିଥିଲେ। ଆଉ ସେଠାରୁ ସେ ତାଙ୍କ ଭାବି ବୋହୂକୁ ପାଛୋଟି ଆଣିଥିଲେ ଘରକୁ। ଭାରତ ସରକାର ତାଙ୍କୁ 45 ଦିନର ଭିସା ଦେଇଛନ୍ତି। ତେବେ ପୂର୍ବରୁ ଜାଭରିଆ ଖାନମଙ୍କୁ ଭିସା ମିଳିନଥିଲା। ଦୁଇ ଦୁଇ ଥର ତାଙ୍କର ଭିସା ହୋଇଛି କ୍ୟାନସଲ। ଏଥିପାଇଁ ଉଭୟ ପରିବାର ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ମିଳିଛି ମାତ୍ର 45 ଦିନ ପାଇଁ ଭିସା। ଜାଭରିଆ ଏବଂ ସମୀର କିଛିଦିନ ମଧ୍ୟରେ ବିବାହ କରିବେ। ଏହାପରେ ସେ ଭାରତ ସରକାରଙ୍କଠାରୁ ଦୀର୍ଘକାଳୀନ ଭିସା ବୃଦ୍ଧି ପାଇଁ ଆବେଦନ କରିବେ। ତେବେ ଏହା ପୂର୍ବରୁ ଅନେକ ସୀମା ପାରର ପ୍ରେମ ଦେଖିବାକୁ ମିଳିଛି। ସେ ଅଞ୍ଜୁ ହୁଅନ୍ତୁ କିମ୍ବା ସୀମା ହାଇଦର, ଏମାନଙ୍କ ପ୍ରେମ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ନିକଟ ଅତୀତରେ ପାକିସ୍ତାନୀ ମହିଳା ସୀମା ହାଇଦର ନିଜ ଅନଲାଇନ୍ ଗେମିଂରୁ ପରିଚିତ ଭାରତର ସଚିନ ମୀନାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ସଚିନଙ୍କୁ ପାଇବା ପାଇଁ ସେ ଭାରତକୁ ଆସିଥିଲେ। କିନ୍ତୁ ସେ ଥିଲେ ଜାଭରିଆଙ୍କ ବିପରୀତ। ସେ ଅବୈଧ ରୂପେ ଭାରତରେ କରିଥିଲେ ପ୍ରବେଶ। ସେହିପରି ଆଉ ଏକ କାହାଣୀ ହେଉଛି ଅଞ୍ଜୁଙ୍କର, ଯିଏକି ନିଜ ପ୍ରେମ ପାଇଁ ପିଲାଙ୍କୁ ଛାଡ଼ି ଭାରତରୁ ଚାଲିଯାଇଥିଲେ ପାକିସ୍ତାନ। ଏମାନଙ୍କର ପ୍ରେମ ଫେସବୁକ୍ରୁ ହୋଇଥିଲା। ଆଉ ସେ ସେଠାରେ ଧର୍ମ ପରିବର୍ତ୍ତନ କରି ନସରୁଲ୍ଲାଙ୍କ ସହ କରିଥିଲେ ନିକାହ। ଅଞ୍ଜୁ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ଖ୍ରୀଷ୍ଟିଆନ ଥିଲେ। ସେତେବେଳେ ଅଞ୍ଜୁ ଭିସା ନେଇ ପାକିସ୍ତାନ ଯାଇଥିଲେ ଆଉ କହିଥିଲେ କି ସେ ନିଜ ଫେସବୁକ୍ ସାଙ୍ଗକୁ ଭେଟିବା ପାଇଁ ଯାଇଛନ୍ତି ଏବଂ କିଛି ଦିନରେ ଫେରିଆସିବେ। କିନ୍ତୁ ସେ ପାକିସ୍ତାନରେ ହିଁ ନସରୁଲ୍ଲାଙ୍କୁ କରିଥିଲେ ବିବାହ। Bureau report, Prameya News 7 Digital.